କେତେ ଲୋକଙ୍କ ସ୍ୱପ୍ନ ଥାଏ କି ନିଜ ଘରଟିଏ କରିବା, ଯେଉଁ ସ୍ୱପ୍ନକୁ ପୂରା କରିବା ପାଇଁ ଦିନ ରାତି କଠିନ ପରିଶ୍ରମ କରି ପଇସା ଯୋଗାଡ଼ କରନ୍ତି। କେତେ ଲୋକ ବ୍ୟାଙ୍କରୁ ଲୋନ୍ ନେଇ ଘର ତିଆରି କରନ୍ତି ଏବଂ କିଛି ଲୋକ ଘର ଭଡ଼ା ଦେଇ ରହିବା ପସନ୍ଦ କରନ୍ତି। ଏମିତି କରୋନା ସମୟରେ ଲୋକଙ୍କୁ ଘର ଭଡ଼ାରେ ରହିବା ପାଇଁ ଘର ମଧ୍ୟ ମିଳୁନଥିଲା। ଏପଟେ ଘର କିଣିଲେ ଇଏମ୍ଆଇର ବୋଝ ବଢ଼ିଯାଏ। ଏମିତିରେ କ୍ୱେଶ୍ଚନ୍ ଉଠୁଛି କି ଘର କିଣିବା ନା ଭଡ଼ାରେ ରହିବା? ଆସନ୍ତୁ ବୁଝିବା। ବୁଝ ଇଏମ୍ଆଇ ଏବଂ ରେଣ୍ଟର ମ୍ୟାଥକୁ। ଯେତେବେଳେ ଆପଣ ଲୋନ୍ ଦ୍ୱାରା ଘର କିଣନ୍ତି, ତାକୁ ସୁଝିବା ପାଇଁ ଦାୟିତ୍ୱ ଆସିଯାଏ। ୟାକୁ ବାଙ୍ଗାଲୋରର ଗୋଟେ ରିଏଲ୍ ଏଷ୍ଟେଟ୍ ପ୍ରପର୍ଟି ହିସାବରେ ବୁଝିବାକୁ ଚେଷ୍ଟା କରିବା। ମାନି ନିଅନ୍ତୁ କି ବର୍ତ୍ତମାନ ସମ୍ପତ୍ତି ବଜାର ମୂଲ୍ୟ 50 ଲକ୍ଷ ଅଟେ। କୌଣସି ଲୋକ ଏହି ସମ୍ପତ୍ତିକୁ କିଣିବା ନା ଭଡ଼ାରେ ଦେବା, ଏହାର ନିର୍ଣ୍ଣୟ କେମିତି ନେଇପାରିବେ? ପ୍ରଥମରୁ ରେଣ୍ଟର ହିସାବରେ ବୁଝିବା। ଯଦି କୌଣସି ସମ୍ପତ୍ତିକୁ ରେଣ୍ଟ ବା ଭଡ଼ାରେ ନେବାକୁ ଚାହିଁବେ, ତ ସିଏ ପ୍ରତି ମାସ 12ରୁ 14 ହଜାର ଟଙ୍କା ସୁଝିବ। ଏହି କଷ୍ଟ 11 ମାସ ପରେ ବଢ଼ିଯିବ। ଏଥିପାଇଁ ହୋଇପାରେ କି ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ ସବୁ ବର୍ଷ 5ରୁ 10% ଅଧିକ ଦାମରେ ବିକ୍ରୟ କରିବା ପାଇଁ ସବୁ ବର୍ଷ ଅନ୍ୟ ଅନ୍ୟ ସ୍ଥାନକୁ ସିଫ୍ଟ ହେବାକୁ ପଡ଼ିପାରେ। ଏମିତି ସେହି ସାଲେରୀରେ ମଧ୍ୟ ବୃଦ୍ଧି ହେବ। ହେଲେ ମୁଦ୍ରାସ୍ଫୀତି ସବୁ ବର୍ଷ ବୃଦ୍ଧି ହେବ ଏବଂ ଭଡ଼ା ଘର ବଦଳିବା ପାଇଁ ବାଧ୍ୟ ହେବେ। ଘର କିଣିବା ହିସାବରେ ଦେଖିଲେ ଜଣା ପଡ଼ିବ କି ଯେତେବେଳେ ଆପଣ ହୋମ୍ ଲୋନ୍ 20% ଡାଉନ୍ ପେମେଣ୍ଟ, 80% ଲୋନ୍ ହିସାବରେ କିଣନ୍ତି, ତ ସେଥିରେ ଆପଣଙ୍କୁ 20 ବର୍ଷ ପାଇଁ 7.25% ଇଣ୍ଟରେଷ୍ଟ ହିସାବରେ ପ୍ରତି ମାସକୁ 32,000 ଟଙ୍କା ମାସିକ କିସ୍ତି ଦେବାକୁ ପଡ଼େ। ଯଦି ଆପଣ 50% ଡାଉନ୍ ପେମେଣ୍ଟ ବୁଝନ୍ତି, ତ ଆପଣଙ୍କୁ ଏଥିରେ 20,000 ଟଙ୍କା ମାସିକ କିସ୍ତି ଦେବାକୁ ପଡ଼େ। There is also the cost of maintenance in the house. ଘର ରକ୍ଷଣାବେକ୍ଷଣର ମୂଲ୍ୟ ମଧ୍ୟ ଅଛି। ଯେଉଁ ଘର ଆପଣଙ୍କୁ 50 ଲକ୍ଷ ଟଙ୍କାରେ ମିଳୁଛି, ତାହା 20 ବର୍ଷ ପରେ ପ୍ରାୟତଃ 1.50 କରୋଡ଼ରେ ମିଳିବ। ଏଥିସହିତ ଯଦି ଆଜି କୌଣସି ଘର କିଣିବେ, ତ 20 ବର୍ଷ ପର୍ଯ୍ୟନ୍ତ ସେଥିରେ ଅନ୍ୟ ଅନ୍ୟ ପ୍ରକାର ମେଣ୍ଟେନାନ୍ସ ଖର୍ଚ୍ଚ ହେବ। ଏଥିସହିତ ପୁରୁଣା ଘର ମଧ୍ୟ ହୋଇଯାଇଥାଏ। After 20 years can buy two three house. 20 ବର୍ଷ ପରେ ଦୁଇରୁ ତିନି ଘର କିଣିପାରିବେ। ଯଦି ଆପଣ ଏବେ ହୋମ୍ ଲୋନ୍ ନ ନେଇ ପଇସାକୁ କୌଣସି ଜାଗାରେ ନିବେଶ କରନ୍ତି, ତାହେଲେ 20 ବର୍ଷ ପରେ ଆପଣଙ୍କ ପାଖରେ 4 କରୋଡ଼ ଟଙ୍କା ଫଣ୍ଡ ଜମା ହୋଇପାରିବ। ଇଏ 15% ହିସାବରେ ଅଛି। ଯଦି ଆପଣଙ୍କୁ 12% ରିଟର୍ଣ୍ଣ ମିଳିବ, ତ 20 ବର୍ଷ ପରେ ଆପଣଙ୍କ ପାଖରେ 2.5 କରୋଡ଼ ମୋଟା ଫଣ୍ଡ ଥିବ। ଏହିପରି ଏକ ଭଡ଼ା ଘରେ ରହିବା ସମୟରେ ସ୍ମାର୍ଟ ଭାବରେ ନିଜ ପଇସାକୁ କୌଣସି ଜାଗାରେ ଇନଭେଷ୍ଟ କରିବା ଏବଂ ନୂତନ ଘର କିଣିବା ଅପେକ୍ଷା ଅନେକ ଗୁଣ ଅଧିକ ଲାଭଦାୟକ ହୋଇପାରେ। 20 ବର୍ଷ ପରେ ଆପଣଙ୍କ ଠିକ୍ ସେମିତି ଭଳିଆ ଘର କିଣିବାରେ ଲାଭରେ ରହିପାରିବେ। ଆପଣ ଯେମିତି ଚାହାନ୍ତି। ଖାଲି ସେତିକି ନୁହେଁ, ଏହି ତରିକା ଆପଣାଇ ଆପଣ 20 ବର୍ଷ ପରେ ଠିକ୍ ସେମିତି ଭଳିଆ ଦୁଇରୁ ତିନିଟି ଘର କିଣିପାରିବେ।